ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଇଣ୍ଟରେଷ୍ଟିଂ ଟପିକ ଉପରେ ଆଲୋଚନା କରିବା। ଆଜିର ଶିକ୍ଷା ଆପଣମାନଙ୍କ ନିମନ୍ତେ ବହୁତ ଲାଭଦାୟକ ହେବ, କାରଣ ଆଜି ଆମମାନେ ବାଇବଲର 12ଟି ଯୁଗ ବିଷୟରେ ଶିଖିବା। ଯେତେବେଳେ ଆପଣମାନେ 12ଟି ଯୁଗ ଆପଣମାନେ ଜାଣିପାରିବେ, ଆପଣମାନଙ୍କ ପାଇଁ ବାଇବଲକୁ ବୁଝିବା ସହଜ ହେଇଯିବ। ଏହି ଯୁଗରେ ବାଇବଲର ଯୋଉ ଘଟଣାକ୍ରମ, ତାହାକୁ ଆମେ କ୍ରମାନୁସାରେ ଶିଖିବା। ଯଦି ଆପଣମାନେ ଏଇ 12ଟି ଯୁଗ ଜାଣିପାରିବେ, ତାହେଲେ ଆପଣମାନଙ୍କୁ ବାଇବଲକୁ ବୁଝିବା ସହଜ ହେଇଯିବ। ଆଜି ମୁଁ ଆପଣମାନଙ୍କୁ 12ଟି ଯୁଗ ବିଷୟରେ କହିବି। ତାପରେ ଗୋଟିଏ ଗୋଟିଏ ଯୁଗରେ କି କି ଘଟଣା ଘଟିଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ଆପଣମାନେ ଏହି ଭିଡ଼ିଓ ଦେଖିବା ପରେ ଆଉ ନେକ୍ସଟ ଭିଡ଼ିଓ ମଧ୍ୟ ଦେଖିବେ, ଯାହାଫଳରେ କି ଆପଣମାନେ ବୁଝିପାରିବେ। ଏହି 12 ଯୁଗରେ ପୁରାତନ ନିୟମରେ 9ଟି ଯୁଗ ଅଛି ଏବଂ ନୂତନ ନିୟମରେ 3ଟି ଯୁଗ ଅଛି। ଏହା ଆଜି ଆମମାନେ ଦେଖିବା। ଦେଖନ୍ତୁ, ଆପଣମାନେ ଅନେକ ଯୁଗ ପଢିଥିବେ, ନହେଲେ ଆପଣମାନେ ଅଲଗା ଅଧ୍ୟୟନ କରିଥିବେ, କିନ୍ତୁ ଆଜି ମୁଁ ଯୋଉଟା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ତାହା ହେଉଛି 12ଟି ଯୁଗ ବିଷୟରେ। ଆପଣମାନେ ଏଇ ବିଷୟକୁ ଜାଣିଲେ ତାହେଲେ ସମ୍ପୂର୍ଣ୍ଣ ବାଇବଲକୁ ଆପଣମାନେ ଆପଣଙ୍କ ହୃଦୟରେ ରଖିପାରିବେ, ଏହା ମୁଁ ବିଶ୍ୱାସ କରୁଛି। ତ ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ନମ୍ବର 1 ହେଉଛି ସୃଷ୍ଟି, ଦ କ୍ରିଏସନ ଇରା। ଏହି ଯୁଗ ଆଦି ପୁସ୍ତକ ଅଧ୍ୟାୟ 1 ଠାରୁ 11 ଅଧ୍ୟାୟ ପର୍ଯ୍ୟନ୍ତ। ଏହି ଯୁଗରେ ଆମ୍ଭେମାନେ ଆକାଶ, ପୃଥିବୀକୁ ଓ ମନୁଷ୍ୟର ସୃଷ୍ଟିକୁ ଆମେ ଦେଖୁଅଛୁ ଏବଂ ପ୍ରାଚୀନ କାଳର ଘଟଣାବଳୀ ବା ଇତିହାସକୁ ଦେଖୁଅଛୁ। ନମ୍ବର 2 ହେଉଛି ପିତୃପୁରୁଷର ଯୁଗ, ଦ ପାଟ୍ରିଆର୍କ ଇରା। ଏହି ଯୁଗ ଆଦି ପୁସ୍ତକ ଅଧ୍ୟାୟ 12 ରୁ ଅଧ୍ୟାୟ 50 ପର୍ଯ୍ୟନ୍ତ। ଏହି ଯୁଗରେ ଏବ୍ରୀ ଜାତିର ଉତ୍ପନ୍ନ ହୋଇଥିଲା ଏବଂ ପରମେଶ୍ୱର ଅବ୍ରାହମକୁ ଆହ୍ୱାନ କରିଥିଲେ ଏବଂ ଅବ୍ରାହମକୁ ପ୍ରତିଜ୍ଞା କରିଥିଲେ ଏବଂ ଏହି ଯୁଗ ପ୍ରାୟ 2000 ବର୍ଷର ଇତିହାସକୁ ବର୍ଣ୍ଣନା କରେ। ନମ୍ବର 3, ଯାତ୍ରାର ଯୁଗ, ଦ ଏକ୍ସଡସ୍ ଇରା। ଏହି ଯୁଗରେ ଏବ୍ରୀ ଲୋକମାନେ 400 ବର୍ଷ ମିଶରରେ ଦାସତ୍ୱ କର୍ମ କରିବା ପରେ ପରମେଶ୍ୱର ମୋଶାଙ୍କ ଦ୍ୱାରା ସେମାନଙ୍କୁ ମୁକ୍ତି ଦେଇଥିଲେ ଏବଂ ଏହି ଯୁଗରେ ଏହି ଏବ୍ରୀ ଲୋକମାନଙ୍କର ଯାତ୍ରାକୁ ବର୍ଣ୍ଣନା କରାଯାଇଅଛି। ନମ୍ବର 4, ବିଜୟର ଯୁଗ, ଦ କନକ୍ୱେଷ୍ଟ ଇରା। ଏହି ଯୁଗରେ ଏବ୍ରୀ ଲୋକମାନେ ବା ଇସ୍ରାଏଲ ଲୋକମାନେ ମିଶରରୁ ପ୍ରତ୍ୟାବର୍ତ୍ତନ କରିବା ପରେ ସେମାନେ ପ୍ରତିଜ୍ଞା ଦେଶକୁ ନିଜ ଅଧୀନକୁ ନେଇଥିଲେ, ଯେଉଁ ଦେଶକୁ ପରମେଶ୍ୱର ସେମାନଙ୍କୁ ଦେବା ପାଇଁ ପ୍ରତିଜ୍ଞା କରିଥିଲେ ଏବଂ ପରମେଶ୍ୱର ଏହି ଦେଶକୁ ଇସ୍ରାଏଲ ଲୋକମାନଙ୍କ ଅଧୀନରେ କରିଦେଇଥିଲେ। ନମ୍ବର 5 ହେଉଛି ବିଚାରକର୍ତ୍ତାର ଯୁଗ। ଏହି ଯୁଗ ବିଚାରକର୍ତ୍ତା ପୁସ୍ତକ ଠାରୁ ରୁଥ ପୁସ୍ତକ ପର୍ଯ୍ୟନ୍ତ। ଏହି ଯୁଗରେ ଇସ୍ରାଏଲ ଲୋକମାନେ ବିଚାରକର୍ତ୍ତାମାନଙ୍କ ଦ୍ୱାରା ଶାସିତ ହୋଇଥିଲେ ଏବଂ ଏହି ଯୁଗ ପ୍ରାୟ 400 ବର୍ଷର ଇତିହାସକୁ ବର୍ଣ୍ଣନା କରେ ଏବଂ ଏହି 400 ବର୍ଷ ବିଚାରକର୍ତ୍ତାମାନେ ଇସ୍ରାଏଲ ଲୋକମାନଙ୍କୁ ଶାସନ କରିଥିଲେ। 6 ନମ୍ବର ଯୁଗ ହେଉଛି ରାଜ୍ୟ, ଦ କିଙ୍ଗଡମ ଇରା। ଏହି ଯୁଗ ପ୍ରଥମ ସାମୁଏଲ ଠାରୁ ଦ୍ୱିତୀୟ ବଂଶାବଳୀ ପର୍ଯ୍ୟନ୍ତ। ଏହି ଯୁଗରେ ଇସ୍ରାଏଲ ଲୋକମାନେ ରାଜାମାନଙ୍କ ବା ମନାର୍କୀମାନଙ୍କ ଦ୍ୱାରା ଶାସିତ ହୋଇଥିଲେ ଏବଂ ଏହି ଯୁଗରେ ରାଜାମାନେ ଇସ୍ରାଏଲ ଲୋକମାନଙ୍କୁ ଶାସନ କରିଥିଲେ। ନମ୍ବର 7, ନିର୍ବାସିତ ଯୁଗ, ଦ ଏକ୍ଜାଇଲ ଇରା। ଏହି ଯୁଗ ଯିହିଜିକଲ ପୁସ୍ତକ ଏବଂ ଦାନିଏଲ ପୁସ୍ତକର ବର୍ଣ୍ଣନା କରାଯାଇଅଛି। ଏହି ଯୁଗରେ ଯିହୁଦାର ଲୋକମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଥିବା ହେତୁ ପରମେଶ୍ୱର ସେମାନଙ୍କୁ ନବୁଖଦନେଜର ରାଜ ହାତରେ ସମର୍ପଣ କଲେ ଏବଂ ଯିହୁଦୀ ଲୋକମାନେ 70 ବର୍ଷ ସେମାନେ ନିର୍ବାସିତ ରୂପରେ ବାବିଲୋନରେ ରହିଥିଲେ। ନମ୍ବର 8, ପ୍ରତ୍ୟାବର୍ତ୍ତନ, ଦ ରିଟର୍ନ ଇରା। ଏହି ଯୁଗ ଏଜ୍ରା ଠାରୁ ଏଷ୍ଟର ପୁସ୍ତକ ପର୍ଯ୍ୟନ୍ତ। ଏହି ଯୁଗରେ ଯିହୁଦୀ ଲୋକମାନେ 70 ବର୍ଷ ନିର୍ବାସିତରେ ରହିବା ପରେ ବା ବାବିଲୋନରେ ରହିବା ପରେ ସେମାନେ ଜେରୁସାଲମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଜେରୁସାଲମ ମନ୍ଦିର ଓ ପ୍ରାଚୀରକୁ ନିର୍ମାଣ କରୁଛନ୍ତି। ନମ୍ବର 9, ଅନ୍ଧକାର ଯୁଗ, ଦ ସାଇଲେନ୍ସ ଇରା। ଏହି ଯୁଗ ପୁରାତନ ନିୟମ ଏବଂ ନୂତନ ନିୟମ ମଧ୍ୟରେ ଅବସ୍ଥିତ ଅଟେ। ଏହା ପ୍ରାୟ 400 ବର୍ଷର ଇତିହାସକୁ ବର୍ଣ୍ଣନା କରେ। ଏହି 400 ବର୍ଷ ପରମେଶ୍ୱର କାହା ସହିତ ବି କଥାବାର୍ତ୍ତା କଲେ ନାହିଁ, ଯାହାଫଳରେ ଏହାକୁ ଅନ୍ଧକାର ଯୁଗ ବା ଦ ସାଇଲେନ୍ସ ଇରା ବୋଲି କୁହାଯାଏ। ପ୍ରିୟ ବନ୍ଧୁଗଣ, ଆମେ ଏବେ ପୁରାତନ ନିୟମର 9ଟି ଯୁଗକୁ ଦେଖିଅଛୁ, 9ଟି ଯୁଗ ବିଷୟରେ ଶିଖିଅଛୁ। ଯଦି ଆପଣ ଏହାକୁ ମନେ ରଖିବେ, ନିଶ୍ଚିତ ଭାବରେ ପୁରାତନ ନିୟମ ଆପଣଙ୍କ ହୃଦୟରେ ରହିବ ଏବଂ ଆପଣଙ୍କ ମନରେ ରହିବ। ଆପଣ ବାଇବଲକୁ ବୁଝିବା ପାଇଁ ବହୁତ ସହଜ ହେବ। ଆସନ୍ତୁ ଏବେ ଆମମାନେ ନୂତନ ନିୟମର ଯୁଗ ବିଷୟରେ ଦେଖିବା। ନୂତନ ନିୟମରେ ମୁଖ୍ୟତଃ 3ଟି ଯୁଗ ଅଛି। ପ୍ରଥମ ହେଉଛି ସୁସମାଚାର ଯୁଗ। ଏହି ଯୁଗ ମାଥ୍ୟୁ ପୁସ୍ତକ ଠାରୁ ଯୋହନ ପୁସ୍ତକ ପର୍ଯ୍ୟନ୍ତ। ଏହି ଯୁଗରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏବଂ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବିଷୟରେ ଏଇଠାରେ ବର୍ଣ୍ଣନା କରାଯାଇଅଛି। ନମ୍ବର 2, ଚର୍ଚ୍ଚ ଯୁଗ। ଏହି ଯୁଗରେ ପ୍ରେରିତ ପୁସ୍ତକ ଅଧ୍ୟାୟ 1 ଠାରୁ 12 ଅଧ୍ୟାୟ ପର୍ଯ୍ୟନ୍ତ। ପ୍ରେରିତ କାମ ଅଧ୍ୟାୟ 1ରେ ଆମେ ଦେଖିବାକୁ ପାଉଛୁ ଯେ ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କରୁଅଛନ୍ତି। ତାପରେ ପେଣ୍ଟିକୋଷ୍ଟ ଦିବସରେ ପବିତ୍ର ଆତ୍ମା ଅବତୀର୍ଣ୍ଣ କରୁଅଛି ଏବଂ ଚର୍ଚ୍ଚ ସ୍ଥାପନ ହେଉଅଛି। ସେଥିପାଇଁ ଏହି ଇରାରେ ଆମେ ଚର୍ଚ୍ଚ ସ୍ଥାପନର ବର୍ଣ୍ଣନାକୁ ଦେଖୁଅଛୁ। ତାପରେ ନମ୍ବର 3 ହେଉଛି ମିଶନ ଇରା। ଏହି ଇରା ପ୍ରେରିତ ପୁସ୍ତକ ଅଧ୍ୟାୟ 13 ଠାରୁ ଅଧ୍ୟାୟ 28 ପର୍ଯ୍ୟନ୍ତ। ଯେମିତିକି ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ କହିଥିଲେ, ଯେତେବେଳେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତୀର୍ଣ୍ଣ ହେବ, ସେମାନେ ଶକ୍ତି ପ୍ରାପ୍ତ ହେବେ ଏବଂ ପ୍ରଥମେ ଜେରୁସାଲମ, ତାପରେ ଶମିରୋଣୀୟ, ଯିହୁଦା ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ବା ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବେ। ସେହିପରି ଏଇ ଅଧ୍ୟାୟ 13ରୁ ଯଦି ଅଧ୍ୟାୟ 28 ପର୍ଯ୍ୟନ୍ତ ଆମେ ପଢିବା, ଏଇ ରୋମାନ ସାମ୍ରାଜ୍ୟରେ ସୁସମାଚାରକୁ ପ୍ରଚାର କରାଗଲା। ଏହି ମିଶନ କାର୍ଯ୍ୟର ମୁଖ୍ୟ ବ୍ୟକ୍ତି ହେଉଛନ୍ତି ପାଉଲ। ପାଉଲଙ୍କ ଦ୍ୱାରା ସୁସମାଚାରକୁ ରୋମାନ ସାମ୍ରାଜ୍ୟର ଅନ୍ତ ବା ଶେଷ ଅର୍ଥାତ୍ ରୋମ ପର୍ଯ୍ୟନ୍ତ ଘୋଷଣା କରାଯାଇଥିଲା। ପ୍ରିୟ ବନ୍ଧୁଗଣ, ଆଜି ଆମେ ଯୁଗ ବିଷୟରେ ଦେଖିଲୁ ବା ଶିଖିଲୁ। ଆଉ ନେକ୍ସଟ ଭିଡ଼ିଓ ମାନଙ୍କରେ ପ୍ରଥମ ଯୁଗ ବା ଗୋଟିଏ ଗୋଟିଏ ଯୁଗରେ କି କି ଘଟଣା ଘଟିଅଛି ସେଇ ସବୁ ମୁଁ ବର୍ଣ୍ଣନା କରିବି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।